ଆଚାର କରିବା ପାଇଁ ମୁଁ ପ୍ରଥମେ ଗଛରୁ ଆମ୍ବକୁ ତୋଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି। ଆମେ ତାକୁ ସବୁ ତୋଳି ନେବା। ଆଉ ଗୋଟେ ପଟରେ ବି ଆଉ କିଛି ଆମ୍ବ ହେଇଛି, ଆକୁ ସବୁ ଆମେ ତୋଳି ନେବା। ଏହି ଆମ୍ବ ଆଚାର କରିବା ପାଇଁ ମୁଁ ପ୍ରଥମେ କଢ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଛି। ପୁରା ଧୂଆଁ ବାହାରିଲାଣି। ଏବେ ତାକୁ ଆମେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଆମ୍ବର ମିଠା ଆଚାର ବନେଇବି। ତା ପାଇଁ ଆମେ ଏଇ କୋରାର ବଡ଼ ସାଇଡ଼୍ରେ ଆମ୍ବକୁ ସବୁ କୋରି ନେବା। ମୁଁ କିଲେ ଆମ୍ବ ନେଇଛି। ଏବେ ଆମେ ତାକୁ ସବୁ କୋରିଦେବା। ଏମିତି ଆମେ ଭଲ ଭାବରେ କୋରିଦେବା। ସବୁ ଆମ୍ବକୁ ଆମେ କୋରି ନେଇଛେ। ଏବେ ଆମେ ତାର ମସଲା ରେଡ଼ି କରିବା। ଏଥିପାଇଁ ଜିରା 15 ଗ୍ରାମ, ପାନମଧୁରୀ 15 ଗ୍ରାମ, ମେଥି 10 ଗ୍ରାମ, ଲଙ୍କାଗୁଣ୍ଡ 15 ଗ୍ରାମ, ଲୁଣ ହଳଦୀ ଆମେ ମାପ ଅନୁସାରେ ପକାଇବା। ତାପରେ କଳା ଜିରା 10 ଗ୍ରାମ ଏବଂ ଜୁଆଣି ଆମେ 10 ଗ୍ରାମ ମଧ୍ୟ ନେବା। ଆକୁ ଆମେ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜିଦେବା। ତେଲ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଆମେ ଏବେ ସେଥିରେ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇ ଭଲ ଭାବରେ ଗୋଳେଇଦେବା। ମସଲା ଆମର ହେଇଗଲାଣି। ଆମେ ତାକୁ ଏବେ କାଢ଼ି ନେବା। ଏବେ ଆମେ ସେ କରେଇରେ ଲଙ୍କାକୁ ଭାଜିଦେବା। ଲଙ୍କା ଆମର ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିବା ବେଳେ ଆମେ ସେଥିରେ ସ୍ୱାଦ ମୁତାବକ ଲୁଣ, ହଳଦୀ ନେଇଯିବା। ସବୁ ମିକ୍ସ କରି ଆମେ ଗ୍ରାଇଣ୍ଡ କରିଦେବା। ଏବେ ମୁଁ 600 ଗ୍ରାମ ଗୁଡ଼ ନେଇଛି। ତାକୁ ଆମେ ଭଲ ଭାବରେ ପାଗ କରିନେବା। ଆମର ପାଗ ହେଇ ଆସିଲାଣି। ଆମେ ସେଥିରେ ଏବେ କିଛି କଳା ଜିରା, ଗୋଟା କଳା ଜିରା ପକାଇଦେବା। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଚାରକୁ ଗୋଳେଇବା ପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଛି। ସେଥିରେ ସେ ଗରମ ତେଲ ଗରମ କରି ଯେଉଁ ଥଣ୍ଡା କରି ରଖିଥିଲୁ, ସେ ତେଲ ନେଇଛି। ସେଥିରେ ଆମେ ମସଲା ପକାଇଦେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ସେଇଥିରେ ଗୁଡ଼ ମଧ୍ୟ ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇଦେବା। ଆମେ ତାକୁ ଭଲ ଭାବରେ ଗୋଳେଇ ଦେଇଛେ। ଏବେ ଆମେ ସେଥିରେ ଭିନେଗାର ପକାଇଦେବା। ମୁଁ ହାଫ୍ କପ୍ ଭିନେଗାର ପକାଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ସେଥିରେ ଆମ୍ବକୁ ମିଶାଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ଆଚାର ଆମର ପ୍ରସ୍ତୁତ ହେଇଗଲା। ମୁଁ ଏମିତି ଗୋଳେଇ ଗୋଟେ ଦିନ ତାକୁ ଖରାରେ ଦେଖେଇ ତାକୁ ଡବାରେ ପୂରେଇ ଦେବି। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯଦ୍ୱାରା ମୋ ଚ୍ୟାନେଲରେ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ନୋଟିଫିକେସନ୍ ତା'ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯାହା ବି କୋରିଲା ବେଳେ ବଡ଼ ବଡ଼ ଚୋପା ଅଛି, ସେଥିରେ କିଛି ୱରିଡ୍ ହେବେନି। ସେଥିରେ କିଛି ଅସୁବିଧା ହେବନି, ସେଥିରେ ଠିକ୍ ହେଇଯିବ। ଏବେ ଆମେ ତାକୁ ଭଲ ଭାବରେ ଶୁଖେଇଦେବା।